ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 23 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥା ଏୟାରଟେଲ୍ ତାର ୟୁଜରମାନଙ୍କୁ ଜବରଦସ୍ତ ଝଟକା ଦେଇଛି। କମ୍ପାନୀ ପ୍ରିପେଡ୍ ପ୍ଲାନ୍ ମୂଲ୍ୟରେ ପରିବର୍ତ୍ତନ କରିଛି। ପ୍ରିପେଡ୍ ପ୍ଲାନ୍ର ତାରିଫ ମୂଲ୍ୟରେ 25% ବୃଦ୍ଧି କରାଯାଇଥିବା ବେଳେ ଏହା ଆସନ୍ତା ନଭେମ୍ବର ମାସ 26 ତାରିଖ ଠାରୁ ଲାଗୁ ହେବା ପାଇଁ ଯାଉଛି। ତାରିଫ ବୃଦ୍ଧି ପରେ ଏୟାରଟେଲ୍ର 28 ଦିନିଆ ପ୍ରିପେଡ୍ ପ୍ଲାନ୍ ଯେଉଁଟା 79 ଟଙ୍କା ଥିଲା, ତା ବୃଦ୍ଧି ପାଇକି ବର୍ତ୍ତମାନ 99 ଟଙ୍କା ହେବ। ତା ସହିତ 149 ଟଙ୍କିଆ ପ୍ଲାନ୍ ବୃଦ୍ଧି ପାଇକି 179 ଟଙ୍କା ହେବ ବୋଲି ସୂଚନା ରହୁଛି, ଯାହାକି ଆପଣଙ୍କୁ ଏୟାରଟେଲ୍ ଯଦି ସିମ୍ ବ୍ୟବହାର କରୁଛନ୍ତି, ଆପଣଙ୍କୁ ରିଚାର୍ଜ କରିବା ପାଇଁ ସବୁ ପ୍ଲାନ୍ରେ ଅଧିକା ଟଙ୍କା ଦେବା ପାଇଁ ପଡ଼ିବ। ତା ସହିତ ଏୟାରଟେଲ୍ ପରେ ଜିଓ ଏବଂ ଭୋଡ଼ାଫୋନ୍ ମଧ୍ୟ ତାରିଫ ବୃଦ୍ଧି କରିବାର ସମ୍ଭାବନା ରହିଥିବା ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରେ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସୂଚନା ଦେଇଛନ୍ତି। ପୁରୀକୁ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ରାଜ୍ୟକୁ ବିସ୍ତୃତ ରିପୋର୍ଟ ଦେଇଛୁ। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଥିବା ସେ କହିଛନ୍ତି। ରାଜ୍ୟର ଜବାବକୁ ଅପେକ୍ଷା କରାଯାଇଛି। ରାଜ୍ୟ ସରକାର ଯେତେ ଶୀଘ୍ର ଜବାବ ଦେବେ, କାର୍ଯ୍ୟ ଆଗକୁ ବଢ଼ିବ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ୱାନ୍ ପ୍ଲସ୍ ଖୁବ୍ ଶୀଘ୍ର ତାହାର ନୂତନ ସ୍ମାର୍ଟଫୋନ୍ ୱାନ୍ ପ୍ଲସ୍ 9 RT launch କରିବା ପାଇଁ ଯାଉଛି। କୁହାଯାଉଛି କି ଏହି ଫୋନ୍କୁ ଚୀନ ବ୍ୟତୀତ ଭାରତୀୟ ସ୍ମାର୍ଟଫୋନ୍ ବଜାରରେ ମଧ୍ୟ ଲଞ୍ଚ କରାଯିବ। ଏହାର ଦାମ 23,000ରୁ 34,000 ଟଙ୍କା ମଧ୍ୟରେ ରହିବ। ଏହା ବ୍ୟତୀତ ଏଥିରେ 50 ମେଗାପିକ୍ସଲର ମେନ୍ ରିୟର କ୍ୟାମେରା ଦିଆଯିବ। ଚଳିତ ମାସରେ ଫୋନ୍ଟି ଲଞ୍ଚ କରିବାର ଆଶା ଥିବା ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଦେଶରେ ସବୁଠାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବା ବ୍ୟାଙ୍କ SBI ନିଜ ଗ୍ରାହକମାନଙ୍କୁ ଆଲର୍ଟ କରିଛି। ବ୍ୟାଙ୍କ ନିଜର ପାଖାପାଖି 40 କୋଟି ଗ୍ରାହକଙ୍କୁ ସତର୍କ କରାଇଛି। 2022 ମସିହା ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଆଧାର ସହିତ ନିଜର ପାନ୍ କାର୍ଡ଼ ଲିଙ୍କ କରିବା ପାଇଁ ନୋଟିସ୍ ଜାରି କରିଛି। ଏହା ସହିତ ଏହାକୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ପାଇଁ ପଡ଼ିବ। ସମୟସୀମା ପୂର୍ବରୁ ଏପରି ନକଲେ ଗ୍ରାହକଙ୍କ ବ୍ୟାଙ୍କ ସେବା ବନ୍ଦ କରିବାକୁ ସୂଚନା ଦେଇଛି SBI। ଏନେଇ SBI tweet କରି ମଧ୍ୟ ସୂଚନା ଦେଇଛି। ତ ଯଦି ଆପଣଙ୍କର SBIରେ ଖାତା ଅଛି, ଆପଣମାନେ SBIରେ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼କୁ ଲିଙ୍କ କରନ୍ତୁ। ତା ସହିତ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ମଧ୍ୟ ଲିଙ୍କ କରନ୍ତୁ 2022 ମସିହା ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ବୋଲି ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ରେଳଯାତ୍ରୀମାନଙ୍କର ଦାବି ଓ ଚାହିଦାକୁ ଦୃଷ୍ଟିରେ ରଖି ପୁରୀ ପାଟନା ପୁରୀ ବିଶେଷ ଟ୍ରେନ୍ ସେବାକୁ ଡିସେମ୍ବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କନ୍ଧମାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 6,50,000 ଲୋକେ ସୁବିଧା ପାଇବେ। ତା ସହିତ ରାଜ୍ୟର 16ଟି ଜିଲ୍ଲାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। କନ୍ଧମାଳରେ 500 କୋଟିର ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ କାମ ଠିକ୍ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ନମ୍ବର ଅପଡେଟ୍ ରହୁଛି, ଏଣିକି ଆଉ ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିପାରିବେନି ସରକାର। କେନ୍ଦ୍ର ସରକାର ଦେଉଥିବା ଅର୍ଥ ଏଣିକି ନିଜ ଇଚ୍ଛା ମୁତାବକ ଖର୍ଚ୍ଚ କରିପାରିବେ ନାହିଁ ରାଜ୍ୟ ସରକାର। କାରଣ କେନ୍ଦ୍ରର ଟଙ୍କା ଉପରେ ନଜର ରଖିବ CAG। କେଉଁ ବିଭାଗକୁ କେତେ ଟଙ୍କା ଦେଉଛି କେନ୍ଦ୍ର, ଆଉ ସେହି ଟଙ୍କାକୁ କିପରି ଭାବେ ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ତାହା ଉପରେ ତୀକ୍ଷ୍ଣ ନଜର ରଖିବ CAG ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ଆପଣମାନେ କରୋନା ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ଏଣିକି ଡବଲ ଡୋଜ୍ ନେଇଥିବା ଲୋକଙ୍କୁ ପୁରସ୍କୃତ କରିବେ ସରକାର। କିଏ ପୁରସ୍କାର ପାଇବେ, ଲକି ଡ୍ରରେ ଚୟନ କରାଯିବ। ଯାହା ଜଣାପଡ଼ୁଛି, ଏହି ଲକି ଡ୍ର ସାପ୍ତାହିକ କିମ୍ବା ମାସିକିଆ ଭିତ୍ତିରେ କରାଯିବ। ଯୋଗ୍ୟ ବ୍ୟକ୍ତିଙ୍କୁ ପୁରସ୍କାରରେ ରୋଷେଇ ଉପକରଣ ବା ରାସନ ସାମଗ୍ରୀ ବା ଯିବା ଆସିବା ପାଇଁ ପାସ୍ ଅଥବା ନଗଦ ଟଙ୍କା ପୁରସ୍କାର ଦିଆଯିବ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ 1872 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 1872 କୋଟି ଟଙ୍କାର ପ୍ରାୟ ଆଠଟି ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି, ଯାହାଦ୍ୱାରା ପ୍ରାୟ 3461 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଖାଦ୍ୟ ପ୍ରକ୍ରିୟାକରଣ, କୃଷି ଇସ୍ପାତ ପ୍ରକଳ୍ପ, ପେଟ୍ରୋଲିୟମ ସାମଗ୍ରୀ ପ୍ରକଳ୍ପରେ ପୁଞ୍ଜି ନିବେଶ ନେଇ ଅନୁମତି ଦିଆଯାଇଥିବା ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଚାଷୀଙ୍କ ଅଜାଣତରେ ବ୍ୟାଙ୍କରୁ ଉଠିଛି ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲା ନୀଳଗିରି ସମବାୟ ବ୍ୟାଙ୍କରେ ବଡ଼ ଧରଣର ଠକେଇ ହୋଇଥିବା ଅଭିଯୋଗ ହୋଇଛି।
ଚାଷୀଙ୍କ ଆଧାର ଏବଂ ଭୋଟର କାର୍ଡ ବ୍ୟବହାର କରି ଋଣ ଉଠାଉଥିବା ଅଭିଯୋଗ କରିଛନ୍ତି ଚାଷୀ ଭାଇମାନେ। ଠକେଇକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ୱୀକାର କରିଥିବା ବେଳେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ମ୍ୟାନେଜର। ତେଣୁ ଯଦି ଆପଣମାନେ ଚାଷୀ, ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼ ବା ଆପଣଙ୍କର କିଛି ବି ଡକୁମେଣ୍ଟ କାହାକୁ ଦିଅନ୍ତୁ ନାହିଁ, କାରଣ ଏହାକୁ ନେଇକି କିଏ ବି ଭୁଲ ବ୍ୟବହାର କରିପାରେ। ଏପରି ହେଇଛି ତ, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ହଇରାଣ ହେଉଥିବା ଦେଖିବା ପାଇଁ ମିଳିଛି। 11 ନମ୍ବର ଅପଡେଟ୍ ରହୁଛି, ରାଜଧାନୀ ଦିଲ୍ଲୀକୁ ଚିନ୍ତା ବଢ଼ାଇଲା ପ୍ରଦୂଷଣ। ପ୍ରଦୂଷଣର ମାତ୍ରା ବଢ଼ି ଚାଲିଥିବାରୁ ସରକାରଙ୍କ ଚିନ୍ତା ବି ବଢ଼ିଲାଣି। କିପରି କରିବେ ମୁକାବିଲା, କିପରି କମିବ ପ୍ରଦୂଷଣ, ସେ ନେଇ ଚାଲିଛି ଘନ ଘନ ବୈଠକ। ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମୀକ୍ଷା କରିଛନ୍ତି ଦିଲ୍ଲୀ ସରକାର। ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଉପରେ ନିଷେଧାଦେଶ ବୃଦ୍ଧି କରାଯାଇଥିବା ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ଆଜି ରାୟଗଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏନେଇ ସ୍ଥାନୀୟ ଜିସିଡି ପଡ଼ିଆରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଯୋଜନା ଦ୍ୱାରା ଜିଲ୍ଲାର 11ଟି ବ୍ଲକର 2,52,191 ପରିବାରର 8,34,570 ଜଣ ହିତାଧିକାରୀ ଉପକୃତ ହେବେ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ଭାରତରେ ଲୋକଙ୍କୁ ଦିଆଯାଇପାରେ କରୋନା ବିରୁଦ୍ଧରେ ବୁଷ୍ଟର ଡୋଜ୍। ଯେଉଁମାନେ ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି, ସେମାନଙ୍କୁ ପୁଣି ଥରେ ତୃତୀୟ ଡୋଜ୍ ନେବାକୁ ପଡ଼ିପାରେ। ଏଥିସହିତ 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ମଧ୍ୟ କରାଯିବ। କେନ୍ଦ୍ର ସରକାରଙ୍କର ଟିକାକରଣ କଥା ବୁଝୁଥିବା ଉଚ୍ଚସ୍ତରୀୟ ପ୍ୟାନେଲ ଏନେଇ ମାର୍ଗଦର୍ଶିକା ଜାରି କରିବ। ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି 2 ସପ୍ତାହ ମଧ୍ୟରେ ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। 14 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତକାଲି ପଞ୍ଜାବର ମୋଗାରେ କେଜରିୱାଲ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ 1000 ଟଙ୍କିଆ ପ୍ୟାକେଜ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଆମ୍ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତାକୁ ଆସିବ, ତାହେଲେ ଆମେ ରାଜ୍ୟରେ ଥିବା ସମସ୍ତ 18 ବର୍ଷରୁ ଅଧିକ ମହିଳାମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦେବୁ। ଯଦି କୌଣସି ପରିବାରରେ ତିନି ଜଣ ମହିଳା ଅଛନ୍ତି, ତାହେଲେ ସେମାନଙ୍କୁ ବି ଜଣକ ପିଛା 1000 ଟଙ୍କା ଦିଆଯିବ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ସଂସଦର ଶୀତ ଅଧିବେଶନ ପୂର୍ବରୁ ରବିବାର ସବୁ ବିରୋଧୀ ଦଳର ନେତାଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ଉପରେ ଆଇନଗତ ମାନ୍ୟତା ଦାବି, ସିବିଆଇ, ଇଡି ମୁଖ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ଭଳି ପ୍ରସଙ୍ଗ ଶୀତ ଅଧିବେଶନ ବେଳେ ସଂସଦକୁ ସରଗରମ କରିବେ। ସଂସଦ ପୂର୍ବରୁ ରବିବାର ବସିବାକୁ ଥିବା ସର୍ବଦଳୀୟ ବୈଠକରେ ଏହିସବୁ ପ୍ରସଙ୍ଗ ଉଠିବ ବୋଲି କୁହାଯାଉଛି। ରବିବାର ଦିନ 11ଟାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। 16 ନମ୍ବର ଅପଡେଟ୍ ରହୁଛି, ଆଜି ରାଜ୍ୟରୁ 245 ଜଣ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,36,746କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ବରିଷ୍ଠ ନାଗରିକମାନଙ୍କୁ ସାମାଜିକ ନିରାପତ୍ତା ଯୋଜନାରେ ଦିଆଯାଉଥିବା ବାର୍ଦ୍ଧକ୍ୟ ଭତ୍ତା ଦେଶର ଅନ୍ୟ ରାଜ୍ୟ ତୁଳନାରେ ଢେର କମ୍। ମଧୁବାବୁ ପେନ୍ସନ୍ ଯୋଜନାରେ ଓଡ଼ିଶାରେ 58 ଲକ୍ଷ ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ଭଣ୍ଡାଉଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ସରକାର ଦେଉଥିବା ସ୍ୱଳ୍ପ ଭତ୍ତାରେ ବୃଦ୍ଧ ବୃଦ୍ଧା ନିଜର ଖର୍ଚ୍ଚ ମେଣ୍ଟାଇ ପାରୁନାହାନ୍ତି। ଫଳରେ ପରିଣତ ବୟସରେ ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ସମସ୍ୟା ଭୋଗିବା ପାଇଁ ପଡ଼ୁଛି। ଅନ୍ୟ ରାଜ୍ୟରେ 2000 ଟଙ୍କା ବା ତା'ଠାରୁ ଅଧିକ ଟଙ୍କା ମିଳୁଛି, କିନ୍ତୁ ଓଡ଼ିଶାରେ ଭତ୍ତା 500 ଟଙ୍କା କ'ଣ ପାଇଁ ମିଳୁଛି, ଯାହାକି ସରକାର ବୃଦ୍ଧମାନଙ୍କୁ ଭଣ୍ଡାଉଥିବା ଦେଖିବା ପାଇଁ ମିଳିଛି। ସରକାର ହିତାଧିକାରୀଙ୍କ ବାର୍ଦ୍ଧକ୍ୟ ଭତ୍ତା ନ ବଢ଼େଇଲେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରତି ଗାଁରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ନନ୍ଦ ଚେତାବନୀ ଦେଇଛନ୍ତି। 18 ନମ୍ବର ଅପଡେଟ୍ ହେଉଛି, ଭାରତୀୟ ଷ୍ଟକ୍ ବଜାରରେ ଗତକାଲି ଏକ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ବିଏସ୍ଇ ସେନ୍ସେକ୍ସ 1170 ପଏଣ୍ଟ ହ୍ରାସ ପାଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି ମଧ୍ୟ 348 ପଏଣ୍ଟ ହ୍ରାସ ପାଇ 17,500 ତଳେ ବନ୍ଦ ହୋଇଛି। ମୁଦ୍ରାସ୍ଫୀତି ଆଶଙ୍କା ଓ ଅନ୍ତର୍ଜାତୀୟ ବଜାର ପ୍ରଭାବ ଯୋଗୁଁ ଭାରତୀୟ ଷ୍ଟକ୍ ବଜାରରେ ହ୍ରାସ ଦେଖାଯାଉଥିବା କୁହାଯାଉଛି। 19 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦେବା ପାଇଁ ଯାଉଛନ୍ତି ଖୁସି ଖବର। କର୍ମଚାରୀଙ୍କ ଅବସର ବୟସ ଓ ପେନ୍ସନ୍ ରାଶି ବଢ଼ାଇବା ଉପରେ ସରକାର ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ପଠାଯାଇଛି।
ଯାହାଦ୍ୱାରା ଦେଶର ଲୋକମାନଙ୍କର କାମ କରିବାର ବୟସ ସୀମାକୁ ବଢ଼ାଇବାର କଥା କୁହାଯାଇଛି ଆଉ ପେନ୍ସନ୍ ରାଶି ମଧ୍ୟ ବଢ଼ିପାରେ ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ତିନୋଟି କୃଷି ଆଇନକୁ ପ୍ରତ୍ୟାହାର ନେବାର ଘୋଷଣା ପରେ ଚାଷୀଙ୍କୁ ଆଉ ଏକ ଉପହାର ମିଳିବା ପାଇଁ ଯାଉଛି। ସରକାର ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମ୍ଏସ୍ପି ଉପରେ ଆଇନ ପ୍ରଣୟନ ଦାବିକୁ ବି ଗ୍ରହଣ କରିବେ। ମୋଦି ସରକାରରେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଜ୍ୟମନ୍ତ୍ରୀ ରାମଦାସ ସୋମବାର ଦିନ କହିଛନ୍ତି କି କୃଷକ ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଜର ଘରକୁ ଫେରିଯାଆନ୍ତୁ। 21 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣ ଆଧାର କାର୍ଡ଼ରେ ନିଜର ଠିକଣା ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସୂଚନା ଅଟେ। ୟୁଆଇଡିଏଆଇ ତରଫରୁ ଏହି ସୂଚନା ଦିଆଯାଇଛି ଯେ ଦେଶର 116 ସ୍ୱତନ୍ତ୍ର ଆଧାର ସେବା କେନ୍ଦ୍ର ଖୋଲାଯିବ, ଯେଉଁ କେନ୍ଦ୍ରଗୁଡ଼ିକରେ ଆଧାର ନାମାଙ୍କନ ବା ନୂଆ ଆଧାର କାର୍ଡ଼ ଏବଂ ଠିକଣା ପରିବର୍ତ୍ତନ ଭଳି ସେବା ଦିଆଯିବ ବୋଲି ତଥ୍ୟ ରହୁଛି। 22 ନମ୍ବର ଅପଡେଟ୍ ରହୁଛି, ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଯୁବ ସ୍ୱରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା 24 ଏପ୍ରିଲ 2018ରେ ଆରମ୍ଭ ହୋଇଥିଲା। 18ରୁ 40 ବର୍ଗ ଶିକ୍ଷିତ ଯୁବକଙ୍କ ପାଇଁ ଏ ଯୋଜନା ଲାଗୁ ହେବ। ଯୁବକଙ୍କୁ ସ୍ୱରୋଜଗାର କ୍ଷେତ୍ରରେ ସହାୟତା କରିବ ଏହି ଯୋଜନା। ଏହି ଯୋଜନା ଅନ୍ତର୍ଗତ ଶିକ୍ଷିତ ଯୁବକ ଯୁବତୀଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦିଆଯିବ। ରାଜ୍ୟରେ ରହୁଥିବା ଯୁବକ କମ୍ ସୁଧରେ ଲୋନ୍କୁ ନେଇପାରିବେ ଏବଂ ନିଜର ରୋଜଗାର ଆରମ୍ଭ କରିପାରିବେ। 23 ନମ୍ବର ଅପଡେଟ୍ ରହୁଛି, ଅନ୍ତରୀକ୍ଷର ପାଣିପାଗ ଉପରେ ନଜର ରଖିଥିବା ଆମେରିକାର ସ୍ପେସ୍ ଏଜେନ୍ସି ନାସାର ବୈଜ୍ଞାନିକମାନେ ଏକ ଆଶ୍ଚର୍ଯ୍ୟଜନକ ସୂଚନା ଦେଇଛନ୍ତି। ନାସାର ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି କି ସୂର୍ଯ୍ୟ ପୃଷ୍ଠରେ ଏକ ବଡ଼ ଛିଦ୍ର ହୋଇଛି। ସୂର୍ଯ୍ୟର ଦକ୍ଷିଣ ସ୍ଥାନରେ ହୋଇଥିବା ଏହି ଗର୍ତ୍ତରୁ କଣିକାର ଏକ ସ୍ରୋତ ନିର୍ଗତ ହେଉଛି, ଯାହାକି ପୃଥିବୀର ବାୟୁମଣ୍ଡଳ ସହିତ ଧକ୍କା ହୋଇପାରେ। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ ଯୋଗୁଁ ପୃଥିବୀ ସହିତ ଏକ ବଡ଼ ସୌର ତୁଫାନ ଧକ୍କା ହୋଇପାରେର ଆଶଙ୍କା ରହିଛି। 24 ନମ୍ବର ଅପଡେଟ୍ ହେଉଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋହଲା ପାଗ ଜାରି ରହିଛି। 2 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 48 ଘଣ୍ଟା ପରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। 48 ଘଣ୍ଟା ପରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 25 ନମ୍ବର ଅପଡେଟ୍ ହେଉଛି, ଇପିଏଫ୍ ଆକାଉଣ୍ଟଧାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ଚାକିରି ବଦଳାଇଲେ ସ୍ୱୟଂକ୍ରିୟ ସ୍ଥାନାନ୍ତର ହେବ ପିଏଫ୍ ଖାତା। ନିଯୁକ୍ତି କ୍ଷେତ୍ର ବଦଳାଇବା ସମୟରେ କର୍ମଚାରୀମାନେ ସେମାନଙ୍କର ସମସ୍ତ ଡାଟାବେସ୍କୁ ଅପଡେଟ୍ କରାଇଥାନ୍ତି। ଅଧିକାଂଶ ସମୟରେ କର୍ମଚାରୀମାନେ ସେମାନଙ୍କର ଚାକିରି ବଦଳାଇବା ସମୟରେ ସେମାନଙ୍କର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପିଏଫ୍ ଖାତା ନୂତନ ଆକାଉଣ୍ଟରେ ସ୍ଥାନାନ୍ତର ବା ମିଶ୍ରଣ କରିବା ନେଇ ବେଶ୍ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଇପିଏଫ୍ ସଦସ୍ୟଙ୍କ ପାଇଁ ଭଲ ଖବର, କାରଣ ଏଣିକି ଆଉ ଚାକିରି କ୍ଷେତ୍ର ବା ନିଯୁକ୍ତିଦାତା ପରିବର୍ତ୍ତନ କରୁଥିଲେ କର୍ମଚାରୀଙ୍କୁ ଆଉ ପିଏଫ୍ ଖାତା ସ୍ଥାନାନ୍ତର ବା ମିଶ୍ରଣ କରିବା ନେଇ ଚିନ୍ତା କରିବା ପାଇଁ ପଡ଼ିବନି। କାରଣ ନୂଆ ନିୟମ ଅନୁଯାୟୀ ନିଯୁକ୍ତି କ୍ଷେତ୍ର ବଦଳାଇଲେ ପିଏଫ୍ ଖାତା ସ୍ୱୟଂଚାଳିତ ବା ଅଟୋମେଟିକ୍ ଭାବରେ ନୂତନ କ୍ଷେତ୍ର ବା ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ ବୋଲି ତଥ୍ୟ ରହୁଛି। 26 ନମ୍ବର ଅପଡେଟ୍ ରହୁଛି, ଦୀର୍ଘ ସମୟ ପରେ ଖାଇବା ତେଲ ମୂଲ୍ୟରେ ରିହାତି ମିଳିଛି। ଆମଦାନୀ ଶୁଳ୍କ ସହିତ ଏକ୍ସାଇଜ୍ ଡ୍ୟୁଟି ହ୍ରାସ ଯୋଗୁଁ ତେଲ ଲିଟର ପିଛା 8ରୁ 15 ଟଙ୍କା ହ୍ରାସ ପାଇଛି। ଏହି କାରଣରୁ ଲୋକମାନେ ମହଙ୍ଗାରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ବିଗତ ଦିନ ତୁଳନାରେ ବର୍ତ୍ତମାନ ମଧ୍ୟ ତୈଳ ମୂଲ୍ୟ ଅଧିକ ରହିଛି। ଶୀତ ଏବଂ ବିବାହ ଋତୁରେ ତେଲର ଚାହିଦା ଦେଢ଼ ଗୁଣ ବୃଦ୍ଧି ପାଇଛି। ବର୍ତ୍ତମାନ ଖୁଚୁରା ବଜାରରେ ସୋରିଷ ତେଲ ଲିଟର ପିଛା 175ରୁ 160 ଟଙ୍କା ରହିଛି। ଏହା ପୂର୍ବରୁ ଏହାର ମୂଲ୍ୟ 180ରୁ 190 ଟଙ୍କା ଥିଲା। ଲିଟର ପିଛା 135 ଟଙ୍କାରେ ବିକ୍ରି ହେଉଥିବା ରିଫାଇନ୍ ତେଲ ବର୍ତ୍ତମାନ 8 ଟଙ୍କା ହ୍ରାସ ପାଇ 127 ଟଙ୍କା ହୋଇଥିବା ତଥ୍ୟ ରହୁଛି। 27 ନମ୍ବର ଅପଡେଟ୍ ରହୁଛି, ଇ ଶ୍ରମ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଏଥିରେ ମିଳିପାରିବ ଟଙ୍କା। କାରଣ ଇ ଶ୍ରମ କାର୍ଡ଼ରେ ଆଗକୁ ଗୋଟେ ବଡ଼ ଇଭେଣ୍ଟସ୍ ହେବା ପାଇଁ ଯାଉଛି, ଯେଉଁ ଇଭେଣ୍ଟସରେ କିଛି ନୂଆ ଯୋଜନା ଆସିପାରେ ବା କିଛି ନୂଆ ସ୍କିମ୍ ଆସିପାରେ, ଯେଉଁଥିରେ ଆପଣମାନଙ୍କୁ ଟଙ୍କା ମିଳିପାରେ ବୋଲି ତଥ୍ୟ ରହୁଛି। ତ ଯାହା ବି ଇଭେଣ୍ଟସ୍ ହେବ, ଆପଣମାନେ ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ। ନହେଲେ ଆପଣ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍ତି, ତ ସେଇ ନମ୍ବରର ହ୍ୱାଟ୍ସଆପ୍କୁ ମଧ୍ୟ ମେସେଜ୍ ଆସିପାରେ, ଯାହାକି ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ମେନସନ୍ କରାଯାଇଛି। ତ ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଯଦି କରିଛନ୍ତି, ତାହେଲେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନଙ୍କୁ ଆଗକୁ ବିଭିନ୍ନ ସ୍କିମ୍ରେ ପଇସା ନିଶ୍ଚିତ ଭାବେ ମିଳିପାରିବ। 28 ନମ୍ବର ଅପଡେଟ୍ ରହୁଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାର ନବମ କିସ୍ତି ପ୍ରାୟତଃ ଚାଷୀ ଭାଇମାନଙ୍କୁ ମିଳିଯାଇଛି। ତଥାପି ବହୁତ ସାରା ଚାଷୀ ଭାଇ ଅଛନ୍ତି ଯେଉଁମାନଙ୍କୁ ନବମ କିସ୍ତି।
ମିଳିନାହିଁ, ତ ସେମାନଙ୍କୁ ନବମ କିସ୍ତି ପ୍ଲସ୍ ଦଶମ କିସ୍ତି ଏକାଛକେ ଡିସେମ୍ବର ମାସ 15 ତାରିଖ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। 29 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ସମସ୍ତଙ୍କ ପାଇଁ। ତ ଦେଖନ୍ତୁ, ଫେବୃଆରୀ ମାସ ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁ ଜାନୁଆରୀ ମାସରୁ ଆପଣଙ୍କର ଆଦର୍ଶ ଆଚରଣ ବିଧି ଲାଗୁ ହୋଇପାରେ, ଯାହାଫଳରେ କାଳିଆ ଯୋଜନାର ପଇସା ଟ୍ରାନ୍ସଫର କରାଯିବନି। ତ ମେ ବି ଆଶା କରାଯାଉଛି ତା ପୂର୍ବରୁ କାଳିଆ ଯୋଜନାର ପଇସା ମିଳିବାର ଚାନ୍ସେସ୍ ବହୁତ ରହୁଛି। ତ ଯାହାଫଳରେ ଡିସେମ୍ବର ମାସ 30 ତାରିଖ ଭିତରେ ମେ ବି କାଳିଆ ଯୋଜନାର ପଇସା ଆପଣଙ୍କୁ ମିଳିପାରେ। ତ ତା ପୂର୍ବରୁ ସମସ୍ତେ KYC update କରିଦିଅନ୍ତୁ, ଯାହାଫଳରେ ସମସ୍ତଙ୍କୁ ପଇସାଟି ମିଳିଯିବ। 30 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,740 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,360 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଯଦି ଆପଣଙ୍କର ନଲେଜ ଆଇଡ଼ିଆ ଅଛି, ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା ରୋଜଗାର କରନ୍ତୁ ନିଜ ବ୍ୟାଙ୍କ ଖାତାରେ। Thank you, Jay Jagannath.